ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ ସହର। ସହରର ରାଧାକୃଷ୍ଣ ମନ୍ଦିରଗୁଡ଼ିକରେ ବିଶେଷ ଭାବରେ ଆୟୋଜନ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କର ଭିଡ଼ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ସିଧାସଳଖ। ଜୟ, କଟକରେ କିଭଳି ଭାବରେ ପରିବେଶ ଆପଣ ଦେଖୁଛନ୍ତି? କାହିଁକିନା ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଏବଂ ଅନେକ ମଧ୍ୟ ଏ ଦିନରେ ଉପବାସ ରଖିଥାନ୍ତି ଏବଂ ନନ୍ଦଲାଲାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଜୟ।
ଦେଖନ୍ତୁ, ଲୀଳାମୟ କରୁଣାମୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମ ଦିବସ ଏବଂ ସୂର୍ଯ୍ୟୋଦୟ ପରେ ପରେ ସାଂସ୍କୃତିକ ପ୍ରାଣକେନ୍ଦ୍ରରେ ଯେଉଁ ଚମତ୍କାର ଦୃଶ୍ୟ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି। ବିଭିନ୍ନ ରାଧାକୃଷ୍ଣ ମନ୍ଦିରରେ ଆଜି ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗୋଟେ ପ୍ରକାର ସୁଅ ଛୁଟିଛି। ସେ ଭିଡ଼ ମୁଁ ଆପଣଙ୍କୁ ଦେଖେଇବି, ଟିକେ ଭିଡ଼ିଓଗ୍ରାଫର ଅଛନ୍ତି ଶକ୍ତିଜିତ ପଣ୍ଡା, ଆପଣଙ୍କୁ ଦେଖେଇବେ। ଆମେ ଏବେ ରାଣୀହାଟର ମଦନ ମୋହନ ଜୀଉ ମନ୍ଦିର, ରାଧା ମୋହନ ଜୀଉ ମନ୍ଦିର ପରିସର ଭିତରେ ଅଛୁ। ଏ ଭିଡ଼ ସ୍ପଷ୍ଟ ଭାବରେ ବୟାନ କରୁଛି କୃଷ୍ଣଙ୍କ ପ୍ରତି, ରାଧାଙ୍କ ପ୍ରତି ଶ୍ରଦ୍ଧାଳୁଙ୍କର ଯେଉଁ ଭଲ ପାଇବା, ଯେଉଁ ଭାବାବେଗ, ଯେଉଁ ଶ୍ରଦ୍ଧା, ଯେଉଁ ଭକ୍ତି, ତାକୁ ସ୍ପଷ୍ଟ ଭାବରେ ଏହି ଦୃଶ୍ୟ ବୟାନ କରୁଛି। ଏବଂ ସକାଳୁ ଏମିତି ଭିଡ଼ ଲାଗି ରହିଛି ଏବଂ ଆଜି ରାତିରେ ସେଇ ମୁହୂର୍ତ୍ତ ଆସିବ, ପ୍ରଭୁ ଆଜି ଜନ୍ମ ନେବେ ଏବଂ ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ କଟକରେ ଗୋଟେ ଚମତ୍କାର ମାହୋଲ ରହିବ। ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଅଛନ୍ତି, ତାଙ୍କର ଟିକେ ସଂକ୍ଷେପରେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଆପଣଙ୍କ ପରିଚୟ ଟିକେ ଦେବେ, ବ୍ୟବସ୍ଥା କେମିତି ହେଇଛି ଶ୍ରଦ୍ଧାଳୁଙ୍କର ଆଜି?
ମୁଁ ଚନ୍ଦ୍ରଶେଖର ନାଟିଆ, ରାଧାମୋହନ ଜୀଉ ମନ୍ଦିରର ମୁଁ ମ୍ୟାନେଜିଂ ଟ୍ରଷ୍ଟି। ଆଜି ଯେଉଁ ପବିତ୍ର ରାଧାକୃଷ୍ଣ ଜନ୍ମାଷ୍ଟମୀରେ ଏଠି ଯେଉଁ ହଜାର ହଜାର ଦର୍ଶକଙ୍କର ସମାଗମ ହେଇଛି, ଏଇ ମାନେ ପ୍ରଥମ କଥା ହେଲା ଏଇ କଟକ 12 ଦଶର ମନ୍ଦିର କହିବାକୁ ଗଲେ କଟକର ସର୍ବବୃହତ ଏବଂ ଓଡ଼ିଶାର ଗୋଟେ ଅନ୍ୟତମ ବୃହତ୍ତମ ରାଧାକୃଷ୍ଣଙ୍କ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ସକାଳ 7ଟାରୁ ହଜାର ହଜାର ମାନେ ଭକ୍ତଙ୍କର ସମାଗମ ଲାଗି ରହିଛି ଏବେ ପର୍ଯ୍ୟନ୍ତ। ଏ ଚାଲିବ ରାତି 10ଟା 11ଟା ପର୍ଯ୍ୟନ୍ତ। ଆକୁ କେମିତି ଏଇ ଭକ୍ତମାନଙ୍କର କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯିବେ, ତା ପାଇଁ ଆମକୁ ସ୍ଥାନୀୟ ପୋଲିସ ବିଭାଗର, ସ୍ଥାନୀୟ ମଙ୍ଗଳା ଥାନାର କିଛି ପୋଲିସ କର୍ମଚାରୀ ଆମକୁ ସାହାଯ୍ୟ କରୁଛନ୍ତି। ତଥା ଆମର ରାଣୀହାଟ ଗୋପାଳ ସାହିର, ଏଇ ଯେହେତୁ ଏଇଟା ଗୋପାଳ ସାହି ପାଖରେ ଏଇଟା ଅବସ୍ଥିତ, ଗୋପାଳ ସାହିର ଯୁବକ ଏବଂ ସମସ୍ତେ ବାସିନ୍ଦା ଏଠି ରହିଛନ୍ତି। କେବଳ
ଯୁବକମାନେ, ମୁରବୀମାନେ ସମସ୍ତେ ଲାଗି ପଡ଼ିଛନ୍ତି। ମୁଖ୍ୟ ପୂଜକ ଅଛନ୍ତି ଆମ ସହିତ, ଟିକେ ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଆଜି ବିଶେଷ ଭାବରେ କ'ଣ ରୀତିନୀତି ପୂଜାବିଧି ଅନୁଷ୍ଠିତ ହୋଇଥାଏ?
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଆଜି ସେଇ ବାଳଗୋପାଳ କୃଷ୍ଣଚନ୍ଦ୍ରଙ୍କର ଜନ୍ମ ଦିବସ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଏସବୁ ଜିନିଷ।
କେତେବେଳେ ରୀତିନୀତି?
ତେଣୁ ଆଜି ବିଶେଷ ପୂଜାକ୍ରମ ହିସାବରେ ସକାଳ ଭୋରୁ 4ଟା ବେଳୁ ପହଡ଼ ଖୋଲା ହେଲା। ତାଙ୍କର ଆମର 5 ଅବକାଶ, 3 ଧୂପ ଯେମିତି କଥା ହୁଏ ହେବ। ତା ଛଡ଼ା ସନ୍ଧ୍ୟା ସମୟରେ ବିଶେଷ 108 ଆରତୀ ହେବ। ରାତ୍ରି 12ଟା ସମୟରେ ଜନ୍ମ ପୂଜା ଶ୍ରୀକୃଷ୍ଣଙ୍କର ଅନୁଷ୍ଠିତ ହେବ। ସେଥିରେ ଯେମିତି ଠାକୁର ଛୋଟଟିଏ ପିଲାର ଜନ୍ମ ହୁଏ, ସେ ଠାକୁର ଜନ୍ମ କରିବା ବ୍ୟବସ୍ଥା ହେବ, ନାଇ କଟା ହେବ, ତାଙ୍କର ଅଭିଷେକ କରାହେବ, ପୂଜା ଆରତୀ ହେବ, ହରିବଂଶ ଆମ ଦିନସାରା ପାଠ କରାହେଉଛି।
ଗୋଟେ ସୁଖର ମାହୋଲ, ଗୋଟେ ଆନନ୍ଦର ମାହୋଲ। ପୁଣି ଥରେ ସେ ଭିଡ଼କୁ ଫେରିବାକୁ ଅନୁରୋଧ କରିବି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, କୃଷ୍ଣଙ୍କର ଏଇ ଯେଉଁ କଥାଟି ଭଗବତ ଗୀତାରେ ସିଏ କହିଛନ୍ତି ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, ଏବଂ ଏପରି କୌଣସି ସମସ୍ୟା ନାହିଁ ପୃଥିବୀରେ ଯାହାର ସମାଧାନ ଭଗବତ ସୂତ୍ର ଭଗବତ ଗୀତାରେ ଲେଖାଯାଇ ନାହିଁ, ଯାହାର ସମାଧାନର ସୂତ୍ର କୃଷ୍ଣ ବାହାର କରିନାହାନ୍ତି। ସେ କହୁଛନ୍ତି ଆପଣମାନେ ଚିତ୍ତକୁ ଏକାଗ୍ର କରନ୍ତୁ, ମନକୁ ଶାନ୍ତ କରନ୍ତୁ, ଧୀର ହେଇଯାଆନ୍ତୁ, ମୋ ଠାରେ ମନୋନିବେଶ କରନ୍ତୁ, ଆପଣଙ୍କର ସବୁ ଦୁଃଖ, ସବୁ କଷ୍ଟ, ସମସ୍ତ ପ୍ରକାରର ଯାହା ଯନ୍ତ୍ରଣା ରହିଛି ସବୁ ଦୂରେଇ ଯିବ। ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ହାତରେ ମୟୂର ପୁଚ୍ଛ ଅଛି, ସେମାନେ ଗୋଟେ ଗୋଟେ ମୟୂର ପୁଚ୍ଛ ଧରିଛନ୍ତି। ମା, ଟିକେ ଆପଣଙ୍କ ପରିଚୟ ଦେବେ, ଆଜି ଜନ୍ମାଷ୍ଟମୀ କେମିତି ପାଳୁଛନ୍ତି? ହାତରେ ମୟୂର ପୁଚ୍ଛ ବହୁତ ସୁନ୍ଦର ଦେଖାଯାଉଛି।
ଆଜ୍ଞା।
କ'ଣ ଆଜି ଉପବାସ ରଖିଛନ୍ତି?
ଆଜ୍ଞା।
ରଖନ୍ତି ସବୁ ବର୍ଷ?
ନାଇଁ, ମୁଁ ଏଇଠି 4 ବର୍ଷ ହବ ଓଷା କରୁଛି, ଆଗରୁ କରୁନଥିଲି।
କାହିଁ ରଖନ୍ତି?
ଏଇ ଝିଅ, ଆମର ଛୋଟ ଝିଅଟେ ସନ୍ତାନ ପ୍ରାପ୍ତି ପାଇଁ ତ ଭଗବାନଙ୍କ ପାଖରେ ଓଷା କରନ୍ତି।
କୃଷ୍ଣ ଆପଣଙ୍କ କଥା ରଖନ୍ତି?
ଭଗବାନ ନିଶ୍ଚୟ ଅଛନ୍ତି, ନାହାନ୍ତି କାହିଁ? ଭଗବାନ ଅଛନ୍ତି, ନିଶ୍ଚୟ ଅଛନ୍ତି।
କୃଷ୍ଣ କଥା ଶୁଣନ୍ତି ସବୁବେଳେ?
ଆଜ୍ଞା।
ଦେଖନ୍ତୁ, ଶ୍ରଦ୍ଧାଳୁ କହୁଥିଲେ ସେ ଲୀଳାମୟ କୃଷ୍ଣ ସେ କଥା ଶୁଣନ୍ତି, ଶ୍ରଦ୍ଧାଳୁଟିଏ ଯାହା କହେ ତାଙ୍କ କଥାକୁ ମଧ୍ୟ ରଖନ୍ତି। ଆଉ ଜଣେ ମା ଅଛନ୍ତି, ପ୍ରସାଦ ପାଉଛନ୍ତି। ଟିକେ ଭଉଣୀ କହିବେ, ଆଜି ଦିନଟିକୁ ଆପଣ କେମିତି କାଟିଛନ୍ତି ଆଉ ଆଗକୁ ରାତିରେ କୃଷ୍ଣ ଜନ୍ମ ହେବେ, କେତେ ଖୁସି ଆପଣ?
ଆଜି ମୋତେ ବହୁତ ଖୁସି ଲାଗେ। ପ୍ରଥମେ ଜୟ ଶ୍ରୀ କୃଷ୍ଣ। ଆଜି ଭଳିଆ ଦିନ ଆଉ ମିଳିବନି। ସବୁବେଳେ କୃଷ୍ଣକୁ କିଛି ମାଗିବା ଦରକାର ନାହିଁ, ସେ ସବୁ ଦେଇଦିଅନ୍ତି। ମୋର ପୁରା ଆଜି ସକାଳୁ ପୁରା ଶାନ୍ତିରେ ପୁରା ଠାକୁରଙ୍କୁ ପୂଜା ସରି, ଅବିକା ପୂଜା ସରିଲା ପରେ ଘରକୁ ଯିବୁ। ଘରକୁ ବାଲକୃଷ୍ଣଙ୍କୁ ତାଙ୍କ ଭେଷ କରିକି ଘରେ ପୂଜା ହେବ। ତାପରେ ଯାଇକି ଆମେ ଅନ୍ନପ୍ରସାଦ ହେରିକା ଯାହା ପାଇବୁ।
ଦେଖନ୍ତୁ, ଏଇ ଦୃଶ୍ୟ ବୟାନ କରୁଛି, ଟିକେ ଫେରେଇ ନେବାକୁ ଚାହିଁବି ସେ ଦୃଶ୍ୟକୁ। ସାଷ୍ଟାଙ୍ଗ ପ୍ରଣିପାତ, ଭୂମିଷ୍ଠ ସମ୍ପୂର୍ଣ୍ଣ ଶରଣାଗତି, ଏ ଯେଉଁ କଥା ରହିଛି, ନିଜକୁ ସମର୍ପଣ କରିଦେବା ପ୍ରଭୁଙ୍କର ପାଦ ତଳେ, କୃଷ୍ଣଙ୍କର ପାଦ ତଳେ, ଏବଂ ସେ ସବୁ କଥା ଜାଣନ୍ତି, ସବୁ ଶୁଣନ୍ତି ଏବଂ ଠିକ୍ ସମୟରେ ଯେଉଁଟା କରିବା କଥା କ'ଣ କରନ୍ତି। ଯେଉଁଟା ଶ୍ରଦ୍ଧାଳୁ ଯାହା କୁହନ୍ତି ତାକୁ ସେ ଜାଣନ୍ତି, ଯେଉଁଟା ନ କୁହନ୍ତି ମଧ୍ୟ ତାକୁ ସେ ଜାଣନ୍ତି, ବୁଝିପାରନ୍ତି ଭକ୍ତର ମନ କଥା। ଚମତ୍କାର ମାହୋଲ, ଆଧ୍ୟାତ୍ମିକ ପରିବେଶ କଟକ ସହରରେ। ବାସ୍ତବିକ
ଆଧ୍ୟାତ୍ମିକ ରହିଛି, ଭକ୍ତିମୟ ପରିବେଶ ରହିଛି ଏବଂ ସମସ୍ତେ ଆଜି ମନ୍ଦିରରେ ରହିଛନ୍ତି ଏବଂ ମନ୍ଦିରରେ ନିଜର ଅନୁଭବକୁ ମଧ୍ୟ କହିଛନ୍ତି। ଏବଂ ତା ସହିତ ଆଜି ନନ୍ଦଲାଲଙ୍କର ଜନ୍ମଦିନ ରହିଛି ଏବଂ ସେଥିପାଇଁ ସବୁଆଡ଼େ ଗୋଟେ ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଧନ୍ୟବାଦ ଜୟ।